ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପ୍ରତିକଳ୍ପ ପ୍ରଣାଳୀ କମ୍ପ୍ଲିଟ୍ କରିସାରିଛେ, ଠିକ୍ ଅଛି। ଆଉ ପ୍ରଥମେ ଯେଉଁ ଆମେ ପ୍ରତିକଳ୍ପ ପ୍ରଣାଳୀ ପଢ଼ିଥିଲେ, ଠିକ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀ, ଓକେ, ପ୍ରତିକଳ୍ପ ପ୍ରଣାଳୀ ତାକୁ କ'ଣ କୁହନ୍ତି? ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍, ତାକୁ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ କୁହନ୍ତି। ଆମେ ୟାକୁ କମ୍ପ୍ଲିଟ୍ କରିସାରିଛେ। ନେକ୍ସଟ କ'ଣ ଅଛି? ଅପସାରଣ ପ୍ରଣାଳୀ, ଠିକ୍ ଅଛି। ଅପସାରଣ ପ୍ରଣାଳୀ ୟାକୁ କ'ଣ କହନ୍ତି? Method of elimination. Okay, elimination ମାନେ କ'ଣ କରିବା? ଅପସାରଣ କରିବା। ଅପସାରଣ ମା ସବଷ୍ଟ୍ରାକ୍ସନ୍ କରିବା। ତ ଆମେ ପ୍ରତିକଳ୍ପ ପ୍ରଣାଳୀ କମ୍ପ୍ଲିଟ୍ କରିସାରିଛେ। ନେକ୍ସଟ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀକୁ ଆମେ ଏ ଭିଡ଼ିଓରେ ପଢ଼ିବା। ତ ଅପସାରଣ ପ୍ରଣାଳୀ ମାନେ କ'ଣ? Method of elimination. Method of elimination ଯେଉଁ ଅପସାରଣ ପ୍ରଣାଳୀ ଏମିତି ଏଇଠି କେମିତି କରାଯାଏ, ଓକେ, ମୁଁ ତୁମକୁ ବୁଝେଇ ଦେଉଛି, ଠିକ୍ ଅଛି। ଆମକୁ ମନେକର ଦୁଇଟା ସମୀକରଣ ଦେଇଛି, ଓକେ, ମନେକର ଏଇଟା ଇକ୍ୱେସନ୍ 1 ଗୋଟେ ଦେଇଛି, ଓକେ, ଆଉ ଗୋଟେ ଇକ୍ୱେସନ୍ 2 ଗୋଟେ ଦେଇଛି। ତ ଆମେ କ'ଣ କରିବା ଏଠି? ମନେକର ଇକ୍ୱେସନ୍ 1ରେ କିଛି ଗୋଟେ ଇକ୍ୱେସନ୍ ଦେଇଛି, କ'ଣ ଦେଇଛି? ମୁଁ ଏଠି ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଇକି କରିଦେଉଛି, ଠିକ୍ ଅଛି, ବୁଝା ପଡ଼ୁଥିବ, ବୁଝିଯିବ, ଠିକ୍ ଅଛି। ତ ଆମେ ଗୋଟେ ଏଠି ଏକ୍ଜାମ୍ପଲ୍ କରିବା। ଆଉ ପ୍ରତିକଳ୍ପ ପ୍ରଣାଳୀ ବି ଗୋଟେ ଏକ୍ଜାମ୍ପଲ୍ କରିଥିଲି, ସେଇଠି ବି ତୁମେ ନିଶ୍ଚୟ ବୁଝି ଯାଇଥିବ। ଓକେ, ତ ଆମେ ଅପସାରଣ ପ୍ରଣାଳୀ ବି ଏ ଗୋଟେ ଏକ୍ଜାମ୍ପଲ୍ଟା କରିବା। ଏକ୍ଜାମ୍ପଲ୍ ମନେକର କ'ଣ ଅଛି? ଗୋଟେ ସମୀକରଣ ଅଛି କ'ଣ? 2x plus 3y minus 8 equal to 0। ଏଇଟା ଗୋଟେ ଇକ୍ୱେସନ୍ 1ଟା ଅଛି। ଓକେ, ନେକ୍ସଟ ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି? 3x plus y minus 5 equal to 0। Okay, ଏଇଟା ହେଇଗଲା ଇକ୍ୱେସନ୍ 2। ତ ଏଠି କ'ଣ କରିବା ଆମେ? ଏଠି ଇଲିମିନେଟ୍ କରିବା। ତ ଯେଉଁ ଗୋଟେ ଏଇ ତିନୋଟି ଭିତରୁ, ଓକେ, ଗୋଟେ 2x plus 3y minus 8 equal 0 ଅଛି, 3x plus y minus 5 equal 0 ଅଛି। ତ 1 2 3 1 2 3 ସବୁ ଦୁଇଟା ଇକ୍ୱେସନ୍ରେ 3 3 ଅଛି। ଓକେ, ତ ଆମେ ଥ୍ରୀଟା ଯେଉଁ ଇଏ ଯେଉଁ ଥ୍ରୀଟା ଭିତରୁ ଆମେ ଯେଉଁ ଦୁଇଟାକୁ ଇକ୍ୱେସନ୍ 1ର ହଉ କି 2ର ହଉ, ଯେଉଁ ମିଶିକି ଯେଉଁ ଦୁଇଟାକୁ ଆମେ ଇଲିମିନେଟ୍ କରିଦେବା, ତାପରେ ହିଁ ଏଇଠି ଆମକୁ ଯେଉଁ ଅପସାରଣ ପ୍ରଣାଳୀର ଯେଉଁ ଭ୍ୟାଲୁଟା ଆମକୁ ମିଳିବ, ଠିକ୍ ଅଛି। ତ ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଭିତରୁ ଆମେ ୟାକୁ ଆଜି ସଲ୍ଭ କରିବା। ତ ଅପସାରଣ ପ୍ରଣାଳୀ ତମେ ଆଜି ଏଇଠି ବୁଝିଯିବ। ଅପସାରଣ ପ୍ରଣାଳୀ ମାନେ କ'ଣ? Method of elimination. Okay, ତ ଇଲିମିନେଟ୍ କେମିତି କରିବା, ସବଷ୍ଟ୍ରାକ୍ଟ କେମିତି କରିବା, ତାକୁ ଆମେ କାଟିଦେବା ଏଇଠି। ତ ତା ହେଇଯିବ ସେଇଟା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ଭେରି ଇଜି ଅଛି, ଠିକ୍ ଅଛି। ତ ପ୍ରତିକଳ୍ପନ ଟିକେ କଷ୍ଟ ଥିଲା, ସେଇଠି ଦୁଇ ତିନିଟା ଷ୍ଟେପ୍ ଜାଣିବାକୁ ପଡ଼ିଥାନ୍ତା। ଏଠି ଖାଲି ଗୋଟେ ଷ୍ଟେପ୍ ତୁମକୁ ଜାଣିବାକୁ ପଡ଼ିବ। ଓକେ, ଆଉ ଗୋଟେ ଷ୍ଟେପ୍ ଜାଣିଗଲେ ତୁମକୁ ଅପସାରଣ ପ୍ରଣାଳୀଟା ଇଜି ଲାଗିବ। ତ ତମେ ଏଇଠି ଦେଖ, ପ୍ରଥମେ ଏଇ ସମୀକରଣ, ଫାର୍ଷ୍ଟ ସମୀକରଣ ଦେଖ, 2x plus 3y minus 8 equal 0 ଅଛି। ଆଉ ସେକେଣ୍ଡ ସମୀକରଣ କ'ଣ ଅଛି? 3x plus y minus 5 equal 0 ଅଛି। ତ ଆମେ ୟାକୁ ଇଲିମିନେଟ୍ କରିବା ଆଗରୁ କ'ଣ କରିବା? ୟାକୁ ଆମେ ଯେଉଁ ଦୁଇଟାକୁ, ଓକେ, ଇଏ 2x ହଉ କି 3x ହଉ ବା 3y ହଉ କି y ହଉ, ଯେଉଁ ଏଇ ଦୁଇଟା ଭିତରୁ, ଓକେ, ୟାକୁ ଛାଡ଼ିଦିଅ, ଏଇ ଦୁଇଟା ଭିତରୁ ଆମେ ଯେଉଁ ଗୋଟିକୁ ଆମେ ତାକୁ ଇକ୍ୱାଲ୍ କରିବାକୁ ପଡ଼ିବ, ଇକ୍ୱାଲ୍ କରିବାକୁ ପଡ଼ିବ। ଇକ୍ୱାଲ୍ କଲେ ଏକା ତାକୁ ଆମେ ଇଲିମିନେଟ୍ କରିପାରିବା, ଠିକ୍ ଅଛି। ତ କେମିତି ଇକ୍ୱାଲ୍ କରିବା ତାକୁ ଦେଖ, କେମିତି ଇକ୍ୱାଲ୍ କରିବା? ସେଇଠି ଇଣ୍ଟୁ କରିକି, ମଲ୍ଟିପ୍ଲିକେସନ୍ କରିକି ଇକ୍ୱାଲ୍ କରିବାକୁ ପଡ଼ିବ। ଏବେ ଦେଖ, କୋଉ କୋଉଟାକୁ ଆମେ ଇକ୍ୱାଲ୍, ମନେକର ଆମେ ଏଇ ଦୁଇଟାକୁ ଇକ୍ୱାଲ୍ କରିବା। କେମିତି ଇକ୍ୱାଲ୍ କରିବା ଦେଖ, ଫାର୍ଷ୍ଟ ସମୀକରଣରେ ଆମେ କେତେ ଇଣ୍ଟୁ କଲେ ଇକ୍ୱାଲ୍ କରିବା, ମଲ୍ଟିପ୍ଲିକେସନ୍ କେତେ ମଲ୍ଟିପ୍ଲିକେସନ୍ କଲେ ଇକ୍ୱାଲ୍ ହେଇଯିବ ଇଏ? ଏଇଠି ଆମେ 3 ମଲ୍ଟିପ୍ଲିକେସନ୍ କଲେ ଇକ୍ୱାଲ୍ ହେଇଯିବ। ତ କେମିତି 3 ମଲ୍ଟିପ୍ଲିକେସନ୍ କରିବା? ଏମିତି 3 ଲେଖିକି ଇଣ୍ଟୁ ଇକ୍ୱେସନ୍ 1, ଓକେ, ଇକ୍ୱେସନ୍ ଏମିତି 1 ଦେବ, ଓକେ, ଇକ୍ୱେସନ୍ ଏମିତି 1 ଦେବ। ତ ଏଇଠି କ'ଣ ହେବ? ଇକ୍ୱେସନ୍ 1ରେ 3 ମଲ୍ଟିପ୍ଲିକେସନ୍ କେତେ ହେଲେ, ଇକ୍ୱେସନ୍ 1ରେ ଆମେ 3 ମଲ୍ଟିପ୍ଲିକେସନ୍ କଲେ କେତେ ହେବ ଇଏ? 3 ଦୁଣେ 6, ତ 6x ହେଇଯିବ। ତ ପ୍ଲସ୍କୁ ପ୍ଲସ୍, 3 3 9, ତ 9y ହେଇଯିବ, y ଅଛି। ନେକ୍ସଟ ମାଇନସ୍କୁ ମାଇନସ୍, 8 3 କେତେ ହେଇଯିବ? 24 ହେଇଯିବ। ତ ନେକ୍ସଟ ଇକ୍ୱାଲ୍ ଟୁ 0 କି ଇକ୍ୱାଲ୍ ଟୁ 0 ଅଛି। ଓକେ, ତ ଆମେ ୟାକୁ କ'ଣ କରିବା? ଇକ୍ୱେସନ୍ କ'ଣ ଦେଇବା? ଇକ୍ୱେସନ୍ ଆମେ ୟାକୁ 3 ଦେଇଦେବା। ଓକେ, ତ ନେକ୍ସଟ କ'ଣ କରିବା? ଏଇଠି କେତେ ଇଣ୍ଟୁ କଲେ ଆମେ ଯୋଉ ଏଇ 6y ହଉ କି 9y ହଉ, ଏଇ ଦୁଇଟା ଭିତରୁ ଆମକୁ ସେମ୍ ହଉଥିବା। ତ ଆମେ କେତେ ଇଣ୍ଟୁ କଲେ ଏଠି ସେମ୍ ହବ? ଦେଖ, ଏଇଠି 6x ଅଛି, ତ ଆମେ ଏଇଠି କେତେ ଇଣ୍ଟୁ କଲେ 6xଟା ହବ ବା 9yଟା ହବ କେତେ? ଏଇଠି ତ 9y into କଲେ ଏକା ହବ, ତ ଏଇଠି ବେଶୀ ହେଇଯିବ। ତ ଆମେ ଯୋଉ ଦୁଇଟାକୁ ଇଲିମିନେଟ୍ କରିବା, ତ ଆମେ ଏଇଠି କ'ଣ କରିବା? ସମୀକରଣ ଇକ୍ୱେସନ୍ 2ରେ ଆମେ 2 ମଲ୍ଟିପ୍ଲିକେସନ୍ କରିବା, 2 ମଲ୍ଟିପ୍ଲିକେସନ୍ କରିବା ସମୀକରଣ 2 ରେ। ଓକେ, ଏଇଟା ସମୀକରଣ 2 ହେଲା, ଠିକ୍ ଅଛି। ତ ଆମେ 2 ମଲ୍ଟିପ୍ଲିକେସନ୍ କଲେ କେତେ ହେଇଯିବ? 2 3 6, 6x। ଦେଖ, ଏଇ ଲାଇନଟା ସମାନ ହେଇଗଲା। ନେକ୍ସଟ କ'ଣ କରିବା? 2 into y, 2y minus minus 5 ଦୁଣା 10 equal to 0। ଏଇଟା କ'ଣ ହବ? ଇକ୍ୱେସନ୍ 4 ଦେଇଦେବା, ଠିକ୍ ଅଛି। ତ ଏତିକି କଲା ପରେ ଦେଖ, ଏଇଠି ଆମେ ଏମିତି ଗୋଟେ ବାଡ଼ି ଦେଇଦେବା। ତ ଏଇଠି କ'ଣ ହବ? ଏ ଦୁଇଟା ସମାନ ହେଇଗଲା, ତ ଆମେ ୟାକୁ ଏଇଠି ମାଇନସ୍ କରିବା, ତ ଏ ଦୁଇଟା କଟିଯିବ। ନେକ୍ସଟ କ'ଣ ହେଲା? ଇଏ ପ୍ଲସ୍ ଅଛି ଏ ଦୁଇଟା, ତ ଏଇଠି ୟାକୁ ବି ଆମେ ମାଇନସ୍ କରିବା ଏଇଠି। ଆଉ ଇଏ କ'ଣ? ଏ ଦୁଇଟା ମାଇନସ୍ ମାଇନସ୍ ଅଛି, ଏଇଠି ପ୍ଲସ୍ କରିବା, ଠିକ୍ ଅଛି। ତ ଏଇ 6x 6x କଟିଗଲା। ତ ଏଇଠି ଆମ କ'ଣ ବାହାରିବ? ଗୋଟେ କ'ଣ ବାହାରିଲା? ଫାର୍ଷ୍ଟଟା ଟ୍ରିପଲ୍ I ଆଉ ଆଇ ଭି କୁ ଆମେ କାଟୁଛୁ, 3 ନମ୍ବର ଇକ୍ୱେସନ୍ 3 କୁ ଆଉ 4 କୁ କାଟୁଛୁ ଆମେ, ଠିକ୍ ଅଛି। ତ ଏଇଠି ଲେଖିଦେବ ଇକ୍ୱେସନ୍ 3 ଟୁ 4 ଆମେ କଟାଣ କରୁଛୁ, ଠିକ୍ ଅଛି। ତ ଏଇଠି ଇମ୍ପ୍ଲାଏ କ'ଣ ହବ? ଇଏ କେତେ ବାହାରିଲା? ଇଏ 9y minus 2y ହେଇଯିବ ଇକ୍ୱାଲ୍, ଠିକ୍ ଅଛି। ଏଇଟା 9y minus 2y ହେଇଗଲା, ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? ଇଏ ମାଇନସ୍ 24 ଅଛି, ପ୍ଲସ୍ ମାଇନସ୍ ମାଇନସ୍ 10 ଅଛି, ତ ଇଏ ଇକ୍ୱାଲ୍ ଟୁ ବାହାରକୁ ଆସିଲେ କ'ଣ ହବ? 24, ଓକେ, ରୁ 10 ଗଲେ କେତେ ହେବ? ଇଏ 24 ରୁ 10 ଗଲେ ଇଏ 14 ହେଇଯିବ। ଓକେ, ତ 14, ଓକେ, ମାଇନସ୍ ଅଛି ତ ମାଇନସ୍ 14, ଓକେ, ମାଇନସ୍ ଅଛି, ମାଇନସ୍ 14 ଇକ୍ୱାଲ୍ ଟୁ ଇଏ 0 ହେଇଯିବ। ନେକ୍ସଟ କ'ଣ କରିବା? ଏଇଠି 9ରୁ 2 ଗଲା କେତେ? 9ରୁ 2 ଗଲା ଇଏ 7 ହେବ, 7 ୱାଇ ଇକ୍ୱାଲ୍ ଟୁ ଇଏ କେତେ ହେବ? 14କୁ 14 ଅଛି, ଓକେ, 14 ଅଛି, ତ ଇଏ ମାଇନସ୍ 14 ଥିଲା, ଇକ୍ୱାଲ୍ ଟୁ ପ୍ଲସ୍ 14 କରିଦେଲି। ଇମ୍ପ୍ଲାଏ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 14 ବାଇ 7, 7 ଦୁଣା 14, imply that y equal to ବାହାରିଲା 2। Okay, y equal to 2 ବାହାରିଲା। ଅପସାରଣ ପ୍ରଣାଳୀ କେମିତି କରାଯାଏ ଦେଖ, ବେଶୀ କିଛି ନାହିଁ, ଦୁଇଟା ସମୀକରଣ ଗୋଟେକୁ ସେମ୍ କରିବ, ଯୋଉଟା ହଉ, ଇଏ ହଉ କି ଇଏ ହଉ କି ଇଏ ହଉ, ଯୋଉଟା ବି ସେମ୍ କରିବ ଗୋଟେକୁ, ଆଉ ଏଲିମିନେଟ୍ ଗୋଟେ କରିଦେବ। ଏଲିମିନେଟ୍ କଲା ପରେ ଏଇ ଦୁଇଟା ଭିତରୁ ଏମିତି ଚାଲିବ, ଯୋଉ ୱାଇ ବାହାରିଲା ୱାଇ ଏକ୍ସ ବାହାରୁ, ଯୋଉଟା ଗୋଟେ ବାହାରିବ, ଠିକ ଅଛି। ତମେ ୱାଇ ବାହାରିଲା ପରେ କ'ଣ କରିବା? ୟାକୁ ସମୀକରଣ କ'ଣ କରିବା? ସମୀକରଣ କେତେରେ ପକାଇବା ୟାକୁ? ସମୀକରଣ 1ରେ ୱାଇର ମାନ ସ୍ଥାପନ କରିବା, ଠିକ ଅଛି। ସମୀକରଣ 1 କେତେ ଅଛି ଦେଖ, ଫାଷ୍ଟ ଯୋଉ ଫାଷ୍ଟ ବାହାର କରିଥିଲେ ସେଇ ସମୀକରଣ 1 କୁ ଯିବ, ଠିକ ଅଛି। ତ 2x plus 3y minus 5 equal to 0 ଅଛି, ସରି, ମାଇନସ୍ 8 ଇକ୍ୱାଲ୍ ଟୁ 0 ଅଛି। ସମୀକରଣ 1ଟା ଏତିକି ଅଛି। ତ ଆମକୁ କେତେ y equal 2 ବାହାରିଥିଲା, ତ ଆମେ ଇ y ପାଖେ ପୁଟ୍ କରିବା ତାକୁ। 2x କୁ 2x ଲେଖିଦେଲେ, ପ୍ଲସ୍ 3 କୁ 3 ଲେଖିଦେଲେ, y ପାଖେ କେତେ ଅଛି? 2 ଅଛି, ତ 2 ଲେଖିଦେଲେ, ମାଇନସ୍ 8 କୁ ମାଇନସ୍ 8 ଇକ୍ୱାଲ୍ ଟୁ 0। ଓକେ, ଏତିକି ହେଲା। ତ ଇଏ କେତେ ହେଇଯିବ? 2x କୁ 2x ହେଇଯିବ, 3 ଦୁଣା 6 ହେଇଯିବ, plus 6 minus 8 equal to 0। ତ ଆମେ ଏଠି କ'ଣ କରିବା? x ବାହାର କରିବା। ତ 2x equal to କେତେ ହେବ? ଇଏ ପ୍ଲସ୍ 6ଟା ଇଆଡ଼େ ଆସିଲେ ମାଇନସ୍ 6 ହେଇଯିବ, ଓକେ, ପ୍ଲସ୍ 8ଟା ଇଆଡ଼େ ଆସିଲେ ମାଇନସ୍ 8 ହେଇଯିବ। ତ ଇଏ କେତେ ହେବ? ଇଏ କେତେ ହେବ? ମାଇନସ୍ 6 ହେଇଯିବ, ଇଏ ପ୍ଲସ୍ 8 ହେଇଯିବ, ଇଏ କେତେ ହେବ? 8ରୁ 6 ଗଲା 2, ଠିକ୍ ଅଛି। ତ 2x equal to କେତେ ହେଲା? 2, ଅର୍ x equal କେତେ ହେବ? 2 by 2 equal to 1 ହେଇଯିବ। Imply that x equal to ହେଇଗଲା 1। ତ ଫାଇନାଲି ଆମକୁ ଅପସାରଣ ପ୍ରଣାଳୀ କମ୍ପ୍ଲିଟ୍ ହେଇସାରିଛି। ଏତିକି ଅପସାରଣ ପ୍ରଣାଳୀ, ଠିକ୍ ଅଛି, ଇଜିଲି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଏଇଠି ବକ୍ସ ବନେଇ ପାର, x equal କେତେ ଅଛି? X equal to 1 ବାହାରିଲା, y equal କେତେ ବାହାରିଲା? 2 ବାହାରିଲା। ତ ଏମିତି ଅପସାରଣ ପ୍ରଣାଳୀ କରାଯାଏ, ଠିକ୍ ଅଛି। ତ ଦେଖ, ବେଶୀ କିଛି ନାହିଁ, ଇଜିଲି କମ୍ପ୍ଲିଟ୍ ହେଇଯିବ। ତ ସେମିତି ବି ଆମକୁ ନେକ୍ସଟ ବିଟ୍ ଗୁଡ଼ା ଅଛି, ମୁଁ ତୁମକୁ ଏଇଠି ଏକ୍ଜାମ୍ପଲ୍ ଗୋଟେ ବୁଝେଇଦେଲି କେମିତି ହେଲା ଏକ୍ଜାମ୍ପଲଟା। ଓକେ, ବୁଝା ପଡ଼ିଥିବ ନିଶ୍ଚୟ। ସୋ ଆମେ ନେକ୍ସଟ ଭିଡ଼ିଓରେ ୟାର କ୍ୱେଶ୍ଚିନ୍ ଆନ୍ସର କରିବା। ସୋ ଫ୍ରେଣ୍ଡସ୍, ଆଜି ବି ଏତିକି। Thanks for watching this video. ଆପଣ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଆପଣଙ୍କ ଫ୍ରେଣ୍ଡକୁ ବି ଇଏ ସେୟାର କରନ୍ତୁ ଦେଖିବା ପାଇଁ। ସୋ କିଛି ଆପଣଙ୍କୁ ଯଦି ବୁଝା ପଡ଼ୁନି, ଠିକ୍ ଅଛି, କି କେମିତି ଫାଷ୍ଟ ହେଉଛି ଆମର ଯେଉଁ ମ୍ୟାଥମେଟିକ୍ସ କରିବା, ତ ମୋତେ କମେଣ୍ଟ କରିପାର, ତ ମୁଁ କିଛି ତୁମର ସଲ୍ୟୁସନ୍ ଦେଇପାରିବି। So thanks for watching this video.